ତେଣୁକରି ବିଦେହ ସିନେମାର ନିର୍ଦ୍ଦେଶିକା ଯିଏ ହେଉଛନ୍ତି ନିଜେ ଜଣେ ନାରୀ, ତେଣୁକରି ନାରୀର ମନସ୍ତତ୍ଵକୁ ନେଇକି ସେ ଅନେକ ସେ ଏକା ବୟସର ନାରୀମାନଙ୍କୁ ନେଇକି ଏଇଟା ଗୋଟେ ପରିକଳ୍ପନା କରିଛନ୍ତି ଏବଂ ଏଇଟା ଓଡ଼ିଆ ସିନେମାରେ ଗୋଟେ ଅଲଗା ପ୍ରକାର ସିନେମା ହେଇକି ଆସିବ। ବର୍ତ୍ତମାନ ଅନେକ ଏକ୍ସପେରିମେଣ୍ଟ ଚାଲିଛି ଓଡ଼ିଆ ସିନେମାରେ, ତାଙ୍କର ଏକ୍ସପେରିମେଣ୍ଟ ସେ କରିଛନ୍ତି ମନସ୍ତତ୍ଵକୁ ନେଇକି, ନାରୀ ମନସ୍ତତ୍ଵକୁ ନେଇକି। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲି ଅଲଗା ପ୍ରକାର ସିନେମା, ଅନ୍ୟମାନଙ୍କୁ ଯାହା ଅଡ଼ିଏନ୍ସ ଯାହା ଦେଖିବେ, କାରଣ ୟା ଭିତରେ ୟଙ୍ଗର ଜେନେରେସନଙ୍କ କଥା ଅଛି ଆଉ ତା ସହିତ ମିଡଲ୍ ଏଜ୍ କ୍ରାଇସିସ୍ କଥା ଅଛି, ଗୁଡ଼ାଏ କଥା ଅଛି।
ଆପଣଙ୍କୁ କେମିତି ଲାଗିଲା?
ନାଇଁ, ସିନେମା ଏକ୍ସପେରିମେଣ୍ଟାଲ ସିନେମା, ତେଣୁକରି ତା ଉପରେ ଯେଉଁମାନେ ଦେଖିବେ ସେମାନେ ହିଁ ତାକୁ ଜଜ୍ କରିବେ। ତେଣୁ ମୋ କ୍ଷେତ୍ରରେ ମୁଁ ଅଲଗା ପ୍ରକାରରେ ସିନେମାକୁ ଦେଖେ, ତେଣୁକରି ମୋର ଧାରଣା ଯେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଇଛି, ସେ ଏକ୍ସପେରିମେଣ୍ଟକୁ ଆମେ ସମ୍ମାନ ଦେବା କଥା।
ସାର୍, ପ୍ରକୃତ କ'ଣ ଏଇ ବୟସରେ ଏଇଆ କରିବା କରୁଛନ୍ତି ସବୁ? ଆମେ ତ ଜାଣିଥିବା ଛୁଆ।
ନାଇଁ, ତେଣୁକରି ଏଇଟା ହେଉଛି ରିଆକ୍ସନ୍, ଆପଣମାନେ ଯାହା ଦେଲେ ସେଇଟା ହେଉଛି ଆପଣମାନଙ୍କର ରିଆକ୍ସନ୍। ତେଣୁକରି ଆପଣଙ୍କ ଏଜ୍ ଗ୍ରୁପକୁ କେମିତି ଲାଗିବ ଆଉ ମଧ୍ୟମ ବର୍ଗକୁ କେମିତି ଲାଗିବ, ସେଇଟା ହେଉଛି ଅଲଗା ଅଲଗା କଥା।
ଚାରୋଟି ମହିଳାଙ୍କୁ ନେଇକି ସିନେମାଟା ତିଆରି ହେଇଛି, କେମିତି ଲାଗିଲା?
ମହିଳା ନାହିଁ, ତା ଭିତରେ ବି ପୁରୁଷ ଅଛନ୍ତି। କେବଳ ଯେ ମହିଳା ଥିଲେ ସିନେମା ହେବ ସେଟା ନାହିଁ, ପୁରୁଷ ବି ଅଛନ୍ତି, ମହିଳା ବି ଅଛନ୍ତି। ତେଣୁକରି ସେମାନେ ତାଙ୍କର ନିଜ ନିଜ
କିନ୍ତୁ ପୁରୁଷ ହାର ମାନି ଯାଉଛନ୍ତି ଏଠି, ପୁରୁଷ ହାର ମାନି ଯାଇଛନ୍ତି, ମହିଳା ଯାହା ମନ ତାହା କରିଚାଲିଛନ୍ତି, ଯାହା ଦେଖିଲୁ ଆମେ।
ଯେଉଁଟା ଆପଣମାନେ ଦେଖୁଛନ୍ତି ସେଇଟା ଆପଣମାନଙ୍କର ମନ୍ତବ୍ୟ। ତେଣୁକରି ମୋର ମନ୍ତବ୍ୟ ହେଉଛି ଯେ ସେ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା, ନାରୀମାନଙ୍କ ମନସ୍ତତ୍ଵକୁ ନେଇକି ହେଇଛି, ତେଣୁକରି ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଇପାରେ।
ଏଥିପାଇଁ ମୁଖ୍ୟତଃ ଦାୟୀ କେଉଁମାନେ?
କେଉଁ
ଚାଲିଛନ୍ତି
ସମାଜ ବଦଳୁଛି, ତେଣୁକରି ବର୍ତ୍ତମାନ ସମାଜରେ ଆମେ ଆଉ ଗୋଟେ ସ୍ଥିତିରେ ପହଞ୍ଚିଛନ୍ତି। ଯେଉଁ ସ୍ଥିତିରେ ପହଞ୍ଚିଛନ୍ତି ସେ ସମାଜକୁ ନେଇ ଯାହା ଦେଖାଯାଏ ସିନେମା ହେଉଛି ତାର ସମାଜର ପ୍ରତିଛବି। ସେଇଟା ଆପଣମାନେ ଯଦି ଦେଖିପାରିଲେ ତାହେଲେ ସମାଜ ଠିକ୍ ଭାବରେ ଦେଖାଯାଉଛି ସ୍କ୍ରିନ୍ରେ।
It's an art movie. ବିଦେହର meaning ହେଉଛି ଯାହାର ଦେହ ନାହିଁ, ସେଇଟା ହିଁ ଦେଖେଇଛୁ ଆକ୍ଚୁଆଲି। ଯାହା ଯାହା ହେଉଛି, ଆଉ ବହୁତ ଜଣ ଲୁଚେଇ ଦେଉଛନ୍ତି କଥା, କି ବହୁତ ଜଣଙ୍କର ଇଚ୍ଛା ଅଛି ଯେଉଁମାନେ କିଛି କରିପାରନ୍ତିନି କି ଖୋଲି ପାରନ୍ତିନି ନିଜକୁ, ସେଇଟା ଆମେ ମାଧ୍ୟମରେ ଫିଲ୍ମ ମୁଭି ମାଧ୍ୟମରେ ଦେଖେଇଛୁ।
ମ୍ୟାଡ଼ାମ୍, କୁହାଯାଏ ବନ୍ଧନ ସାତ, ମାନେ ପୁରୁଷ ସ୍ତ୍ରୀର ଗୋଟେ ବନ୍ଧନ, ସ୍ୱାମୀ ସ୍ତ୍ରୀର ସବୁଦିନ ପାଇଁ ସାତ ଜନ୍ମ ସାଥୀ ହୁଅନ୍ତି। କିନ୍ତୁ ଗୋଟେ ବାହା ହେଲା ପରେ ଗୋଟେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଅନ୍ୟ ସହିତ, ପୁରୁଷ ସହିତ କି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଏଟାକୁ ଆପଣ କେତେ ଦୂର ଠିକ୍ ଭାବେ ଦେଖୁଛନ୍ତି?
ଦେଖନ୍ତୁ, କିଛି ଦୁନିଆରେ କିଛି ବି ଠିକ୍ ନଥାଏ କି କିଛି ଭୁଲ ନଥାଏ।
ହୁଁ
ସିଚୁଏସନ୍ ଆମକୁ ଯେମିତି ନିଏ, ଆମେ ସେଇ ହିସାବରେ ଯାଉ। ହଁ, ବହୁତ ଜଣଙ୍କ ପାଇଁ ଏଇଟା ଭୁଲ ହେଇପାରେ, କିନ୍ତୁ ଯେତେବେଳେ ଯିଏ ସିଚୁଏସନରେ ଗତି କରୁଛି ତା ପାଇଁ ସେଇଟା ହିଁ ଠିକ୍ ଥାଏ।
ହୁଁ
ମେ ବି ସାମ୍ନାବାଲାକୁ ସେଇଟା ଭୁଲ ଲାଗିପାରେ, କିନ୍ତୁ ଗୋଟେ ଗୋଟେ ସିଚୁଏସନରେ କିଛି ଭୁଲ ନଥାଏ। ଆଉ ମୋ ହିସାବରେ ସ୍ତ୍ରୀ ଲୋକ ବହୁତ ସାରା କମ୍ପ୍ରମାଇଜ୍ କରନ୍ତି ଯେତେବେଳେ ତାକୁ କିଛି ମିଳିନଥାଏ, ଆଉ ସାମ୍ନାବାଲା ସେଇଟା ତାକୁ ଦେଇଦିଏ, ତ ସେ ଟିକେ ଟିଲ୍ଟ ହେଇଯାନ୍ତି ତାଙ୍କ ପ୍ରତି।
ହୁଁ
ତ ସେଇ ସିଚୁଏସନ୍ ହିସାବରେ କିଛି ଭୁଲ ଆଉ କିଛି ଠିକ୍ ନଥାଏ ସେଇ ଟାଇମ୍ରେ। ମେ ବି ହଁ, ବହୁତ ଜଣଙ୍କୁ ଭୁଲ ଲାଗିପାରେ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଗୋଟେ ସମାଜ ଉପରେ ଆପଣ ଭାବୁନାହାନ୍ତି ଗୋଟେ ନକାରାତ୍ମକ ଇଫେକ୍ଟ ପକେଇବ?
ଦେଖନ୍ତୁ, ଆମେ ସେଟା ମୁଭି ମାଧ୍ୟମରେ ଦେଖେଇଛୁ, ଆଉ ଯେଉଁଟା ଘରେ ଘରେ ଚାଲିଛି, ବହୁତ ଜଣ ଲୁଚାନ୍ତି, ବହୁତ ଜଣ କିଛି କୁହନ୍ତିନି, ଯେଉଁମାନେ ଦେଖିବେ ସେମାନେ ରିଲେଟ୍ କରିପାରିବେ।
ହୁଁ।
ହଁ, ମେ ବି ନେଗେଟିଭ୍ ଇମ୍ପାକ୍ଟ ସେମିତି କିଛି ନାହିଁ କି ନେଗେଟିଭ୍ ଇମ୍ପାକ୍ଟ ପକେଇବ। ହଁ, ବହୁତ ଜଣ ଖରାପ କହିପାରିବେ, କିନ୍ତୁ ସେମିତି କିଛି ଖରାପ ନାହିଁ। I think କି ସେମିତି କିଛି ଖରାପ ହେଇନି।
ଏବଂ କିଏ କେଉଁ ଭଳି ବଞ୍ଚେ ଏବଂ କିଏ ସୋସାଇଟିର ନିୟମ ଭିତରେ ବନ୍ଧା ଥାଏ, କିଏ ନିୟମ ଭାଙ୍ଗିକି ନିଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରେ। ଏବଂ ଗୋଟେ ମୁଁ କହିବି ଏଇଟା ମନସ୍ତତ୍ଵର କଥା, ହ୍ୟୁମାନ୍ ସାଇକୋଲୋଜିର କଥା, ତାକୁ ସୁନ୍ଦର ଭାବେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ରାଇଟର ଡିରେକ୍ଟର ବିୟତ ପ୍ରଜ୍ଞା ତ୍ରିପାଠୀ। ତାଙ୍କର କାହାଣୀକୁ ନେଇକି ସିନେମା ତିଆରି କରିଛନ୍ତି। ତେଣୁ ଏଥିରେ କାମ କରିକି ଖୁସି ଲାଗୁଛି କି ଏଭଳିଆ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଆଜି ୱାର୍ଲଡର ବିଭିନ୍ନ ଫେଷ୍ଟିଭାଲ ରେ ଯାଇକି ପ୍ରଦର୍ଶିତ ହେଇଛି ଏବଂ ଆପ୍ରିସିଏସନ୍ ପାଉଛି, ସେଭଳି ସିନେମାରେ ଆମେ ଅଭିନୟ କରୁଛୁ ଏବଂ ଚେଷ୍ଟା ସମସ୍ତେ କରିଛନ୍ତି କି ଭଲ କରିବା ପାଇଁ। ବାକି ଲୋକମାନଙ୍କ ଟେଷ୍ଟର କଥା, ସବୁ ସିନେମା ତା ଭାଗ୍ୟ ନେଇକି ଆସେ, ତେଣୁ ଏ ସିନେମାର ଭାଗ୍ୟ କ'ଣ ହେବ ଲୋକମାନେ ହିଁ ନିର୍ଦ୍ଧାରଣ କରିବେ। ତେବେ ଟିକେ ଅଲଗା ଲାଗିବ ଅନ୍ୟ ସିନେମାଠୁ, କମ୍ପ୍ଲିଟଲି ଡିଫରେଣ୍ଟ। ଆଶା କି ଲୋକଙ୍କୁ ଭଲ ଲାଗିବ।
ଆକ୍ଚୁଆଲି ଏଇଟା ଗୋଟେ ସର୍ଟ ଷ୍ଟୋରି ମୁଁ ଲେଖିଥିଲି 2006ରେ, ତାରି ଉପରେ ସିନେମାଟା ତିଆରି ହେଇଛି। ଆଉ ସିନେମାଟା ବହୁତ ଆଗରୁ ଭାବିଥିଲି କରିବି ବୋଲି, କିନ୍ତୁ ଏତେ ଦିନ ହେଇଗଲା, ସେକେଣ୍ଡ ଇନିଂସ ଆରମ୍ଭ ହେଇଗଲା ଜୀବନର, ମୁଁ ସେକେଣ୍ଡ ଇନିଂସ ଖେଳୁଛି।
ଆଉ
ବିଦେହ ଇଚ୍ଛେ ମାନେ କହ।
ଇଏ ଆମେ ଦେଖୁଛୁ ପ୍ରତ୍ୟେକ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ଜୀବନରେ ସେକେଣ୍ଡ ଇନିଂସଟା ଭାରି ଖେଳିବାକୁ ତାଙ୍କର ଭାରି ଇଚ୍ଛା।
ନିଶ୍ଚୟ।
ଇଏ ସତରେ କ'ଣ ସମସ୍ତଙ୍କର ସେକେଣ୍ଡ ଇନିଂସରେ ଭାରି ଏତେ ଇଣ୍ଟରେଷ୍ଟ?
ଅଫକୋର୍ସ, ଜୀବନଟା ଯେତେବେଳେ ଲମ୍ବା ଆଉ ବଡ଼ ଆଉ ବେଶୀ ଅଧିକ ହୁଏ, ସେତେବେଳେ ତୁମେ ବେଶୀ ଏକ୍ସପିରିଏନ୍ସ ହୁଅ, ବେଶୀ ସାହସ ହୁଏ, କଥା କହିବାର ଆଉ ଭୟ ରହେନି। ମୁଁ ବହୁତ ନିର୍ଭୀକ ଲୋକ, ମୁଁ ସାନଦିନ ନିର୍ଭୀକ, ଆଉ ଏଇଟା ବହୁତ ସାହସର ସିନେମା କରିଛି ମୁଁ। ଆଉ ମୁଁ ତ ଚାହୁଁଛି ସମସ୍ତେ ଦେଖନ୍ତୁ, ସ୍ତ୍ରୀ ଲୋକ, ପୁରୁଷ ଲୋକ, because ଏ ସିନେମାଟା ବହୁତ ରିଏଲ୍। ଏଠି କିଛି ଜାଲି ନାହିଁ, କିଛି ଫେକ୍ ନାହିଁ। ଯାହା ଘଟେ, ଯେମିତି ଘଟେ, ମୁଁ ଭଲ ମନ୍ଦ କିଛି ନ କହିକି ସେଟା ଦେଖେଇ ଦେଇଛି।
ଏଠି ତାହେଲେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଆଲାଉ କରିବା କଥା।
ଆଲାଉ କିଛି ନାହିଁ, ସ୍ୱାମୀ ସ୍ତ୍ରୀର କଥା ଏଠି ନାହିଁ। ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ସିନେମା ନୁହେଁ। It is much above husband and wife. ଜୀବନଟା ସ୍ୱାମୀ ସ୍ତ୍ରୀରେ ଲିମିଟେଡ଼ ନୁହେଁ, ଜୀବନଟା ବହୁତ ବିସ୍ତାର ଅଛି। ଜୀବନଟା ସ୍ପିରିଚୁଆଲିଟିରେ ଥାଏ, ଜୀବନରେ ଭଲ ପାଇବା ଥାଏ। ଆଉ ପୃଥିବୀରେ ସବୁଠୁ ବଡ଼ ଭଲ ପାଇବା ମା ଆଉ ଛୁଆର ଭଲ ପାଇବା। ଗୋଟେ ସ୍ତ୍ରୀ ଲୋକର ଗୋଟେ ଛୁଆ ପାଇଁ ଇଚ୍ଛା ହେଉଛି ଜୀବନର ସବୁଠୁ ବଡ଼ ଇଚ୍ଛା ଗୋଟେ ସ୍ତ୍ରୀ ଲୋକର।
ଆଉ
ଏଠି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଏଇଟା ଏତେ ଛୋଟ ନୁହେଁ, ଏଇଟା ଏତେ
ଏ ସ୍ୱାମୀ ସ୍ତ୍ରୀଟା ଛୋଟ ହେଇଗଲା, ମା ପୁଅଟା କେମିତି ବଡ଼ ହେଇଯିବ?
ନ୍ୟାଚୁରାଲି ପୃଥିବୀରେ ମା ଛୁଆଟା ହିଁ ତ ସବୁଠୁ ବଡ଼ ସମ୍ପର୍କ। ଆମ ସମ୍ପର୍କଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଗୁରୁତ୍ୱପୂର୍ଣ୍ଣ।
ସ୍ୱାମୀ ସ୍ତ୍ରୀଟା ବଡ଼ ସମ୍ପର୍କ ନୁହଁ? ଗୋଟେ ସ୍ତ୍ରୀକୁ
ସେ ଏଥିରେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତାହେଲେ ଗୋଟେ ପୁରୁଷଟେ ସ୍ତ୍ରୀକୁ ଚଳେଇବା ପାଇଁ ଇନକମ୍ କାହିଁ କରିବ?
ଆପଣ
ସ୍ତ୍ରୀଟେ ବାହା ହବ କାହିଁ?
ନ କରୁନା, ଆମେ ତ କହୁଛୁ, ମୁଁ ତ କହୁଛି କେହି କାହା ଇନକମ୍ରେ ଚଳିବେନି। ସବୁ ଝିଅ ଆମେ ପରା କହୁଛୁ, ଆମେ 33% ବାହା ହେବ କ'ଣ ଖାଲି ତାକୁ ଚଳେଇବା ପାଇଁ?
ବାହା ହବ ତାହେଲେ।
ବାହା ହେବ କ'ଣ ଖାଲି ଶାରୀରିକ ସମ୍ପର୍କ ପାଇଁ? ସେଟା companionship. Marriage is above food. କ'ଣ ଜଣେ ଭାତ ଦେବା ପାଇଁ ତମେ ବାହା ହେଉଛ? କ'ଣ ସେଠି ସେ ଖାଇବାକୁ ଦେବ ବୋଲି ବନ୍ଧୁଆ ମଜଦୁର ଯେ ଖାଇବାକୁ ଦେବ ଜଣକୁ ହବ? ସୋ ବାହାଘରଟା ସାଙ୍ଗରେ ଖାଇବାକୁ ଦେବା, ରହିବା ଏଇଟା ଅଲଗା। ବାହାଘର ଗୋଟେ ଅଲଗା ଇନଷ୍ଟିଟ୍ୟୁସନ୍, ତାକୁ ବୁଝ। Marriage is friendship, companionship. ଆଉ ହ୍ୟୁମାନ୍ ବିଙ୍ଗଟାର ରିଲେସନସିପ୍କୁ ଏତେ ଛୋଟ କରିକି ଭାବନି। ମଣିଷର ସମ୍ପର୍କଟା ବହୁତ ଉପରେ, ଆଉ ମା ଛୁଆର ସମ୍ପର୍କଟା ସବୁ ସମ୍ପର୍କର ଉପରେ। ଆଉ ଏଇଟା ସାଇକୋଲୋଜିକାଲ ରୋମାନ୍ସ। ଏଇଟା ପୁରା ଲାଷ୍ଟ ଯାଏଁ ଦେଖିଲା ପରେ ତୁମେ କହିପାରିବ। ତୁମେ ସିନେମାକୁ 20 ମିନିଟ୍ ଲାଷ୍ଟ ନ ଦେଖିକି ଜଜ୍ କରିପାରିବନି। ଏ ସିନେମାରେ ମୁଁ କହିଛି, ମୁଁ କାହାକୁ କେବେ ଜଜ୍ କରେନି। ତେଣୁ ତୁମେ ସିନେମା ଦେଖ, ଏଥିରେ ସ୍ୱାମୀ ସ୍ତ୍ରୀ ସାଙ୍ଗେ କିଛି ନାହିଁ। ଏଇ ସିନେମାଟା ମଣିଷର ମଣିଷ ସାଙ୍ଗେ ସମ୍ପର୍କ ସିନେମା, ମାର ଛୁଆ ସାଙ୍ଗେ ସମ୍ପର୍କ ସିନେମା, ଗୋଟେ ସ୍ତ୍ରୀ ଲୋକ ମନର ସିନେମା, ଇଚ୍ଛାର ସିନେମା, ରିଏଲ୍ ସିନେମା।